ଜୟ ଶ୍ରୀରାମ। ଆଜିର ଏଇ ଦିନଟି, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଦିନ 3ଟାରୁ। ଆଉ ତା ପୂର୍ବରୁ ତ ସବୁ କିଛି କାମ ସରିଲାଣି। ଆଉ ମୁଁ ବସି ଖାଉଛି ଏବେ ଗାଜର, କଞ୍ଚା ଗାଜରକୁ ଧୋଇ ଧେଇକି ଖାଉଛି। ଖାଇବା କିନ୍ତୁ ଲଞ୍ଚ ହେଇନି, ଖାଇନୁ ଏବେ ପର୍ଯ୍ୟନ୍ତ। ଟିଫିନ୍ ପେଟେ ପେଟେ ହେଇଯାଇଛି। ତ କିଏ ରୁଟି ବନାଇ, ରୁଟି ମାନେ ତେଲ ପକେଇକି ସେକା ରୁଟି ନାହିଁ ତ, ରୁଟି ସାଙ୍ଗରେ ପିନଟ୍ ବଟର୍ କିଏ ଖାଇଲା, କିଏ ଭଜା ସହ ଖାଇଲା, ମାନେ ଗତକାଲିର ଭଜା ଟିକେ ଥିଲା ତ ସେ ଭଜା ସହ ବି କିଏ ଖାଇଲା, ଆଉ କିଏ କ୍ଷୀର ସହ ଖାଇଲା। ଆଉ ମୁଁ ଖାଇଲି କେଉଁଥିରେ ଆପଣ ଭାବୁଥିବେ, ମୋର ମୋଷ୍ଟ ଫେଭରେଟ୍ ଚା ସହ ଖାଇଲି। ତ ସେମିତି ଆଉ ଆଜି କେବଳ ଡାଲମା ଆଉ ଭାତ। କାଲି ହେଇଥିଲା ଯେଉଁ veg fry, mix veg fry, ଯେଉଁଟାକି ଯେଉଁଟା କମ୍ କମ୍ ସବୁ ଥିଲା, ଆଉ ସେଇ ଭିତରୁ କିଛି ଆଉ ଅଛି, ସେଇଟାକୁ ଡାଲମାରେ ଆଜି ପକାଉଛି। ତ ଏମିତି ଚାଲିଛି, ପୁରା ସରିବା ପର୍ଯ୍ୟନ୍ତ ଚାଲିବ। ପୁରା ଯେତେବେଳେ ସବୁ ଯାକ ପରିବା ଫିନିଶ୍ ହେବ, ସେତେବେଳେ ଯାଇ ଅଣା ହେବ ଭାବୁଛି ମୁଁ ସେଇଟା। ଦେଖାଯାଉ। ଗାଜର ଖାଇଲେ ନା ଗୋଟେ ନ୍ୟାଚୁରାଲ୍ ସୁଇଟନେସ୍ ଗୋଟେ ଥାଏ, ଭଲ ଲାଗେ। କିଛି ଜଣଙ୍କୁ ଭଲ ଲାଗେନି, କିନ୍ତୁ ମୋତେ ତ ଭଲ ଲାଗେ ଖାଇବା ପାଇଁ। ଏବେ ଘୋଡ଼େଇ ପକେଇଛି, ଆଉ ଟିକେ ଲୁଚି ଲୁଚି ଦେଖୁଛି। ଆଜି କ'ଣ ହେଲା ନା, ଗତକାଲି ରାତିରେ ତ ଯେଉଁ ମାନେ ଭିଡ଼ିଓ ଦେଖିଥିବେ, ସେଥିରେ ଭୋଜିରେ ଯାଇଥିଲା ଆଉ ଆସିଲା ବେଳକୁ 11:30 ହେଇଗଲା। ତାପରେ ତାକୁ ତ ନିଦ ହେଲାନି। ଏମିତି ହେଇକି ପାଖାପାଖି 1:30 ୟା 2 କ୍ଲକ୍ ହେଇଗଲା ଶୋଇଲା ବେଳକୁ ସିଏ। ତ ମୋତେ କହିଥିଲା କି ଆଲାରାମ୍ ଦେଇଦେବା ପାଇଁ। ଆଉ ମୁଁ ତାକୁ କହିଥିଲି, ତୋ ନିଜ ଫୋନ୍ରେ ତୁ ଆଲାରାମଟା ଦେଇକି ଶୋଇବୁ, କାହିଁକିନା ତୁ ନିଜେ ଜାଣିପାରିବୁ ଯେ ତୁ ଉଠି ପାରୁଛୁ ନା ଉଠି ପାରୁନୁ କି କ'ଣ। କହିବାରୁ ସେ ଆଲାରାମ ବାଟରେ ଆଲାରାମ, ତାର ପଟରେ ସିଏ ଆଜି ଟୋଟାଲ୍ ସ୍କୁଲ ହିଁ ଯାଇନି। ବୁଝିପାରୁଛନ୍ତି? ଏମିତିରେ ତ ଛୁଟି ହେଉଛି ଯାହା, ସେମିତିରେ ସେ ଆଲାରାମ ପଟେ ଆଲାରାମ, ତାର ବାଟରେ ସିଏ ଶୋଇଛି। ମୁଁ କହିଲି, ତୁ ନିଜେ ଯେଉଁଦିନ ଉଠିକିନା ତୋତେ ଡର ଭୟ ରଖିକି ଯିବୁ, ସେଇଦିନ ତୁ ଯାଇପାରିବୁ ଠିକ୍ସେ। ଆଉ ବିନ୍ଦାସ ଶୋଇପଡ଼ିଲେ ଏମିତି ଆଲାରାମ ପଟରେ ବାଜୁଥିବ, ଆଉ ମୁଁ ଏଇଠି ଉଠେଇ ଉଠେଇ ସକାଳୁ ମୋର ମାନେ ସେ ଯିବ ବୋଲି ମୁଁ ପ୍ରାୟ ଶୋଇନଥିବି ପ୍ରାୟ, ତାର କାଳେ ଲେଟ୍ ହେଇଯିବ ବୋଲି। ତ ସେମିତି କରିକି ମାନେ ମୁଁ କହିଲି, ଏତେ ବି ଛୋଟ ଛୁଆ ହେଇନୁ ନା, ତ ତୋତେ ସବୁବେଳେ ଖାଲି ମୁଁ ହିଁ ଉଠେଇବି। ତୁ ନିଜେ ଯେଉଁଦିନ ନିଜେ ଟିକେ ସତର୍କ ହେଇକି ରହିବୁ, ସେଇଦିନ ଠିକ୍ ରହିବ। କହିବାରୁ ସେ ବିନ୍ଦାସ ଶୋଇଛି। ସେମିତି ଚାଲିଛି ଆଜିର ମାନେ ଦିନଟା। ସକାଳୁ ତ ସେମିତିରେ ବି ମୋର ପାଟି ଚାଲିଥିବ ଏମାନଙ୍କ ସହ, ମାନେ ଏମାନଙ୍କର କାମ ଯୋଗୁଁ ଏମାନେ ଯେଉଁ ଟାଇପ୍ର ହେଉଥିବେ ଘରେ, ଆଉ କିଛି ନାହିଁ। ଗୋଟେ ମଜାଦାର ଚଟଣି ବନେଇ ଦେଇଛି, ଧନିଆ ପତ୍ର ସବୁ ପକେଇକି, ଟମାଟୋର ମସ୍ତ ଆଇଟମ୍। ଆସେ ଖାଇବା। ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ତ ଖାଇଲେ ଜଣାପଡ଼ିବ। ଡାଲମା, ଟମାଟୋ ଚଟଣି। ଆଜି ଟାଇମ୍ ଦେଖିପାରୁଥିବେ, ହେଲାଣି ରାତି 12ଟା 15। ସାନ ବୋଉ ବି ଶୋଇପଡ଼ିଲାଣି। ଆଜି ଜଲ୍ଦି ଶୋଇପଡ଼ିଛି କ୍ଲାସ୍ କରିବା ପାଇଁ ହିଁ, ନହେଲେ ଉଠି ପାରୁନି। ତ ମୁଁ କିନ୍ତୁ ଏଡ଼ିଟ୍ କରୁଥିଲି ଭିଡ଼ିଓ, ସେଇଥିପାଇଁ ମୋର ଲେଟ୍ ହେଲା। ଆଉ ମୁଁ ଖାଇ ବସିଛି। ମା ଯେଉଁ କରିଥିଲି ସେ ଡାଲମା ସାଙ୍ଗରେ ହିଁ ରୁଟି ଖାଇ। ଯେଉଁ ଡାଲମା କରିଥିଲି, ତ ସେ ଡାଲମା ସାଙ୍ଗରେ ରୁଟି ଖାଲି ବନେଇ ଦେଇଛି ଏବେ ଖାଇବା ପାଇଁ। ତ ଆଜି ଏଇ ଯେଉଁ ବ୍ଲଗ୍ଟା ଚାଲିଛି କିଛି ଦିନରୁ, ଟାଇମ୍ ବି ଦେଖିପାରୁଥିବେ 11ଟା 10 ରାତି। ଡିନର୍ ତ ସବୁ ହେଇସାରିଲାଣି। ସକାଳୁ ମୁଁ ଆଜି ଆଉ କିଛି ଷ୍ଟାର୍ଟ କରିନି। ଆଉ ଆଜି କ'ଣ ହେଲା ନା, ସେମିତିରେ ତ ଗାନ୍ଧୀ ଜୟନ୍ତୀ ଆଉ ପ୍ଲସ୍ ମାନେ ଇଏ ଯାଇଥିଲା ୟାର କ୍ଲାସ୍ କରିବାକୁ। ବାବୁ କ୍ଲାସ୍ କରିବା ପାଇଁ ଆଜି ପୁରା କ'ଣ କହିବେ, ପୁରା ମନ ପ୍ରାଣ ସବୁ ଏକ ମନ ଏକ ପ୍ରାଣ ହେଇକି ମାନେ ବାହାରିକି ଗଲା ସକାଳୁ। କୁହୁଡ଼ି ପୁରା ଭରପୁର ତ ରହୁଛି, ଆଜି ବି ଥିଲା, କିନ୍ତୁ ସେ ଏଇଠୁ ଏପଟେ କିଛି ବସ୍ ଫସ୍ ଆଉ କିଛି ଯେମିତି ନ ରଖିଲା, ଲେଟ୍ ହେଇଯିବ ଗଲାବେଳକୁ, ତା'ର କ୍ଲାସ୍ ପୁଣି ଷ୍ଟାର୍ଟ ହେଇଯିବ ଲେଟ୍ ହେଲେ, ଲେଟ୍ରେ ଗଲେ ବି କିଛି ଇଏ ନାହିଁ ବୋଲି ଇଏ କ'ଣ କଲା, ଏଇଠୁ ଅଟୋରେ ଧରିକି, ହଁ, ଅଟୋ ଗଲା, ଅଟୋରେ ଗଲା ଇଏ।
ଆମ କୋରାପୁଟ ବସ୍ ଷ୍ଟପ୍ ପର୍ଯ୍ୟନ୍ତ, କାହିଁକିନା ସେଇଠୁ ଗଲେ ସେଇଠୁ ସେ ପଳେଇଯିବ ବୋଲିକି, ବସ୍ ଯେକୌଣସି ବସ୍ଟା ଥିବ ମିଳିଯିବ ସେପଟୁ। ତ ସେମିତି ହେଇକି ଭାବିକି ସେ ଯାଇଛି। ଆଉ ଇଏ ଘରୁ ଯିବା ସାଙ୍ଗେ ସାଙ୍ଗେ ମୁଁ କ'ଣ କରିଛି କି ଅନ୍ କରିଛି ନ୍ୟୁଜ୍ ଦେଖିବା, ଆଜିର ନ୍ୟୁଜ୍ଟା କ'ଣ ବୋଲି। ମୁଁ ଦେଖିଲା ପରେ ଜାଣିଲି ଯେ ଗୋଟେ ଡିଷ୍ଟ୍ରିକ୍ଟର, ମାନେ ଇଏ ଯେଉଁଠି ଯାଉଛି, ନାଁ ନେବାଟା ତ ଠିକ୍ ହେବନି, ତେଣୁକରି ମୁଁ କହୁନି। ତ ଆଜି ଗୋଟେ ଷ୍ଟ୍ରାଇକ୍ ଥିଲା, ତ ଇଏ ଯେଉଁପଟେ ଯାଉଛି ସେପଟେ ଷ୍ଟ୍ରାଇକ୍ଟା ପଡ଼ୁଛି। ଷ୍ଟ୍ରାଇକ୍ ମାନେ କ'ଣ, ସକାଳ 6ରୁ ସନ୍ଧ୍ୟା 6, ସେ ଟୋଟାଲ୍ ସେ ରୁଟ୍ରେ ଆଉ ବସ୍ ଯିବନି, ମାନେ ଅଧା ବାଟ ଯିବ, ଆଉ ମାନେ କୋରାପୁଟ ଡିଷ୍ଟ୍ରିକ୍ଟର ଯେତିକି ଆସୁଛି ସେତିକି ପର୍ଯ୍ୟନ୍ତ ଯିବ, ଆଉ ତାପରେ ବାକି ଅଧା ବାଟ ସିଏ ଆଉ ଯାଇପାରିବନି, ପାଖାପାଖି 12 କିଲୋମିଟର ଏମିତି। ତ ଯିବ ବି କେମିତି? ପୁଣି ଯଦି ଗଲା ମାନେ ପୁଣି ଆସିବାଟା ସେପଟରୁ ବସ୍ ମିଳିବ ନ ମିଳିବ, ହଇରାଣ। ତ ଆକୁ ମୁଁ କଲ୍ କରି କହୁଛି, ଆଉ ଯଦି ଯାଇନୁ ମାନେ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ନ୍ୟୁଜ୍ଟା ଦେଖିଲି ତାକୁ କଲ୍ କରିକି ଡକେଇ ଦେଉଥିଲି। ଇଏ ବାବୁ ଫୋନ୍ଟା ଧରିଛି, କିଛି କାମ ନାହିଁ ସେ ଫୋନ୍ର ବୋଧେ ଲାଗୁଛି। ସେ କରି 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 ମୁଁ ଏପଟରୁ ଥକିଗଲି। ମୁଁ ଲାଷ୍ଟକୁ ରଖିଦେଲି ଫୋନ୍। ସେ ଯେତେବେଳେ ଦେଖିବ ଯଦି କଲା, ନହେଲେ ନାହିଁ, ସେ ଯାଉ, ଆଉ କ'ଣ ହେବ, ସେ ତାପରେ ରିଟର୍ଣ୍ଣ ଆସିବ, ଆଉ କ'ଣ କରିବି? ଟଙ୍କା ତ ନେଇକି ଯାଇଛି ଯିବା ଆସିବା ଇଏ ଟଙ୍କାଟା, ଟିକଟ ଟଙ୍କା ଆଉ ପ୍ଲସ୍ କିଛି ଖାଇବା ପାଇଁ। ତ ମୁଁ ଭାବିକି କରିଥିଲି, ସେମିତି ରଖିଲି। ତାପରେ ସେ କ'ଣ କରିଛି ନା ଅଟୋରେ ସେ 20 ରୁପିସ୍ ଦେଇକି ଯାଇଥିଲା। ତାପରେ ସେଇଠୁ ସେ ଦେଖିକି କଲା କି ନା କ'ଣ କେଜାଣି, ଦେଖିକି କରିଥିଲୁ କି ନା ନ ଦେଖିକି? ହଁ, ଦେଖିଲା ପରେ ମୋର କଲ୍ କ'ଣ ପାଇଁ ଯାଇଛି ବୋଲି ସେତେବେଳେ ଯାଇକି ଦେଖିଲା। ଦେଖିବା ପରେ ସେ କଲ୍ କରିବାରୁ ମୁଁ କହିଲି, ଆରେ ଏମିତି ଏମିତି ଆଜି ତ ସେପଟେ ଷ୍ଟ୍ରାଇକ୍ ଅଛି, ତୁ ଯଦି ବି ଯିବୁ ମାନେ ଅଧା ବାଟରେ ହିଁ ରହିବ, ଆଉ ସେପଟକୁ ବସ୍ଟା ଯିବନି, ପୁଣି ଆସିଲା ବେଳକୁ ଆହୁରି ଅସୁବିଧା, କ'ଣ ପଳେଇ ଆସିବୁ ନା କ'ଣ? ମାନେ ଇଏ ଜଣେ ନାହିଁ, ୟା ଭଳିଆ ଆହୁରି କେତେ ପିଲା, କଲେଜ ପିଲା, ସକାଳୁ ଯାହାର ବି କ୍ଲାସ୍ ଥାଉଛି, ସେମାନେ ବି ପୁରା ୱେଟ୍ କରିଥିଲେ କୋରାପୁଟ ବସ୍ ଷ୍ଟପ୍ରେ। ସେମାନେ ବି ଇଭେନ୍ ଜାଣିନଥିଲେ ଯେ ସେମିତି ହେଉଛି ବୋଲିକି। ଲାଷ୍ଟକୁ ୟାକୁ ଦେଖିକି ସେମାନେ ବି ରିଟର୍ନ ହେଲେ ନା କ'ଣ, ଦୁଇ ତିନି ଜଣ ରିଟର୍ନ ସେମାନେ ବି ଗଲେ, ମାନେ ତାଙ୍କ ଘରକୁ ରିଟର୍ନ ହେଲେ। ଆଉ ଇଏ ଆସିଲା ପୁଣି ଅଟୋରେ ଏପଟକୁ ପଳେଇ ଆସିଲା, ଘରକୁ ଆସିଲା। ଆସିଲା ପରେ ମୁଁ ତାକୁ ପଚାରୁଛି ଯେ ତୁ କ'ଣ ପାଇଁ ଫୋନ୍ଟା ରଖିଥାଉଛୁ, ଆଉ ଫୋନ୍ କଲେ ଏମର୍ଜେନ୍ସି ଯଦି ଫୋନ୍ ଆସୁଛି ମାନେ ତୁ ଟୋଟାଲ୍ ଜାଣିପାରୁନୁ କି? କହୁଛି କ'ଣ ନା ପକେଟ୍ରେ ରହିଲେ ମୋର ସାଇଲେଣ୍ଟ ଥାଉଛି, ମୁଁ ଜାଣିପାରୁନି। ଇଏ କେମିତିକିଆ ଫୋନ୍, ୟାର VIP phone ଗୋଟେ ଧରିଛି, ବୁଝିପାରିଲେ? ସେମିତି ସବୁ ତାକୁ ରାଗୁଥିଲି ଆଜି। ଆଉ ସେମିତି ହେଲା ଆଜି ସକାଳର ସବୁ। ଆଉ କ'ଣ ବି କରିବି ଭିଡ଼ିଓ? ସେ ଆସିକି ସେମିତି ହେଲା, କ୍ଲାସ୍ ଯିବି ବୋଲି ଯେଉଁ ପୁରା ତୈୟାର ହେଇକି ମନ ପୁରା ଧ୍ୟାନ ଦେଇକିନା ଯେଉଁ ଯିବ ବୋଲି ବାହାରିଥିଲା, ପେଣ୍ଡିଂ ସେମିତି ହେଇଯାଇଛି। କେତେବେଳେ କ'ଣ ହେଉଛି ତ କାଲି ତ ଯିବ ବୋଲି ବାହାରୁଛି, କ'ଣ ହେଉଛି କାଲିରଟା କାଲିର ହିଁ ଜଣାପଡ଼ିବ କ'ଣ ହେଉଛି ତାର। ତ ଏ ମନ୍ଥ ତ ଏଣ୍ଡ ବି ହେଲାଣି, କାଲିକୁ କ୍ଲାସ୍ ଯିବ ବୋଲି ତ କହିଛି। ଆଜି ତ ଯାଇଥିଲା, କିନ୍ତୁ ସେମିତି ହେଲା, ପୁଣି ରିଟର୍ଣ୍ଣ ଆସିଲା ଅଧା ବାଟରୁ, ଅଧା ବାଟରୁ ନାଇଁ, କୋରାପୁଟ ବସ୍ ଷ୍ଟପ୍ରୁ ହିଁ ଆସିଲା। ତଥାପି ଏ କୁହୁଡ଼ିରେ ଏଇଠୁ ଯିବାଟା ବି କଷ୍ଟକର। ସେ ସକାଳୁ ସକାଳୁ ପ୍ରାୟ ମିଳିନଥାଉଛି, ସେଇଟା ହେଉଛି ପ୍ରୋବ୍ଲେମ୍। ମାନେ ଏମିତି ଗୋଟେ ଗୋଟେ ଟାଇମ୍ ଥାଉଛି ଯେଉଁଟାକି ମିଳୁନି, ନହେଲେ ତ ହାଇୱେଟା କ'ଣ ମିଳିବନି କି, ସେମିତି ନାହିଁ, କିନ୍ତୁ ଗୋଟେ ଗୋଟେ ଟାଇମ୍ଟା ରୁହେ, ସେଇ ଯେଉଁ ଟାଇମ୍ରେ ମିଳେନି। ତ ସେଇଟା ହେଲା ଆଜି ସକାଳୁ ସକାଳୁ ଏମିତିଆ ପ୍ରୋବ୍ଲେମ୍। ଆଉ କ'ଣ କହିବି? ଡିନର୍ ଫିନର୍ ତ ସରିଲାଣି। ଆଜିର ଏଇ ଯେଉଁ କିଛି ଦିନର ଯେଉଁ ଚାଲିଛି, ଏଇ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ନିହାତି ପସନ୍ଦ କରୁଥିବେ। ଯଦି ପସନ୍ଦ କରୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଆଉ ସେୟାର କରନ୍ତୁ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅ। ବି ଷ୍ଟାର୍ଟ କରିଛି, ମାନେ କ'ଣ, ଏ ଯେଉଁ 22ର ରାମ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଦିନର ଆଜି ପୁରା ଫୁଲ୍ ମାନେ ସେଇଟାର ଏଡ଼ିଟ୍ କଲି ଆଉ ତାପରେ ଅପଲୋଡ଼ କରିକି 11ଟା ପାଖାପାଖିରେ ରାତିରେ ହିଁ ମୁଁ ଇଏ କଲି, ପବ୍ଲିଶ କଲି। ତ ସେଇଥିପାଇଁ ବି ମୁଁ କିଛିଟା ମାନେ ଭିଡ଼ିଓ କରିପାରିନଥିଲି ଆଜିର। ତ ଚାଲିଛି ସେମିତି। ଆଜିର ଏହି ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଡେର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ନିକଟକୁ ଆସିବି। ତ ସେଥି ପର୍ଯ୍ୟନ୍ତ good bye to everyone. Siyavar Ramchandra ki Jai.